କଞ୍ଚା ଅଛି, ସିଝି ନାହିଁ, କିନ୍ତୁ ପିତା ଯେଉଁଟା ଲାଗେ ନାହିଁ, ସେଇଟା ପିତା ଲାଗୁନି। ସକାଳୁ ଖାଇବା ଟାଇମ୍ ଭଲ, ଖାଲି ପେଟରେ। ମା କହିଲେ ଆମକୁ ଯେ ତୁମେ ଖାଲି ପେଟରେ ଖାଅ, ଦେହ ପାଇଁ ଭଲ। ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ବର୍ତ୍ତମାନ ସାଙ୍ଗମାନେ ସକାଳ 7ଟା ଟାଇମ୍ ହେଇଗଲାଣି। ଆଉ ଏଇପଟେ ଆମର ଧାନ ସବୁ ପାଚିଗଲାଣି, ଯେହେତୁ କୁକୁଡ଼ା ଗୁଡ଼ା ଖାଉଛନ୍ତି, ସେଗୁଡ଼ା ସବୁ ଜଗିଛୁ। ପାନଜି ତ ଘରେ ଅଛି, ରୋଷେଇ କରୁଛି। ଆଉ ଏପଟେ ମା ଆମର ରେଡ଼ି କଲାଣି ଏଇ ଜିନିଷ ଗୁଡ଼ା। ଦେଖିପାରୁଥିବେ ଏଇଗୁଡ଼ା କି ଭଳିଆ ଜିନିଷ। ଆଉ ବହୁତ କମ୍ ଲୋକ ଏଇଟାକୁ ଚିହ୍ନିଥାନ୍ତି, କାହିଁକିନା ଏଇ ଜିନିଷଟା କେବଳ ଜଙ୍ଗଲି ଏରିଆରେ ହିଁ ମିଳିଥାଏ। ଆଉ ପ୍ରାୟତଃ ଆଦିବାସୀ ଲୋକମାନେ ବିଶେଷ କରି ଖାଆନ୍ତି। ଆଉ ଦେଖିବା ପାଇଁ ତ ହୁଏତ କେମିତି ଟିକେ ଦେଖାହେଉଛି ଦେଖନ୍ତୁ। ସଫା କରିକିରି ରେଡ଼ି କରୁଛି ମା ଆମର। ଏମିତି ସଫା ହେଲା ପରେ ଦେଖନ୍ତୁ। ଆଉ ଏଇ ସଫା କଲା ପରେ ପୁଣି ଏଇଟା ଏମିତି କଞ୍ଚା ଖାଇଲେ ଖାଇହେବ ନାହିଁ, କିନ୍ତୁ ଅନ୍ୟ ଆଳୁ ଗୁଡ଼ା କଞ୍ଚା ଜଣେ ଖାଇବି କହିଲେ ଖାଇପାରିବ। ତ ଏଇଟାକୁ ପୁଣି କେମିତି କ'ଣ ପ୍ରୋସେସ୍ରେ ସଫା କରିକିରି ତାକୁ କେମିତି ସିଝାଯାଏ ଆଉ କେମିତି କ'ଣ ଖାଆନ୍ତି ଆଦିବାସୀ ଲୋକମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବୁ। ତ ବର୍ତ୍ତମାନ ମୁଁ ଆସିଲି ପାନଜି ପାଖକୁ। ଏପଟେ ପାନଜି ଆମର ରୋଷେଇ କରୁଛି। ଆଉ ଆଜି ବୋଧେ ସେ କ'ଣ ରୋଷେଇ କରୁଛି, ସାରୁ ଝୋଳ। ସାରୁ ଝୋଳ ନା କ'ଣ?
ସାରୁ ଶାଗର ଝୋଳ।
ସାରୁ ଶାଗର ଝୋଳ। ଏଇଟା କିଟା ଜାଣିଛ ନା? ଏଇଟା କ'ଣ?
ପିତାଳୁ।
ପିତାଳୁ। ପିତାଳୁ କି ପାଇଁ ନାଁ ଦିଆହେଇଛି? ଆଳୁ ତ ଆଳୁ, କନ୍ଦମୂଳ ଆଳୁ, ହିଡ଼ ଆଳୁ, ନାଲି ଆଳୁ, ଧଳା ଆଳୁ। ଏଇଟା ପିତାଳୁ କ'ଣ ପାଇଁ ନାଁ ଦିଆହେଇଛି?
ଦେହ ପାଇଁ ଭଲ ଏଟା, ପିତା ଜିନିଷ ନା।
ଏଇଟା ପିତା ଲାଗେ। ସବୁ ଆଳୁ ଗୁଡ଼ା ମିଠା ଲାଗେ, କିନ୍ତୁ ଏଇ ଆଳୁଟା ପିତା ଲାଗେ, ସେଇଥିପାଇଁ ୟା ନାଁ ଦେଇଛନ୍ତି ପିତା ଆଳୁ। ପିତା ଲାଗିପାରେ, କିନ୍ତୁ ଖାଇଲେ ଯେଉଁ ଟେଷ୍ଟ ଲାଗେ, ସେଇମାନେ ଯେଉଁମାନେ ଖାଇଛନ୍ତି ସେମାନେ ଜାଣିପାରିବେ ନାହିଁ।
ଦେହ ପାଇଁ ବି ବହୁତ ଭଲ।
ଦେହ ପାଇଁ ବି ଭଲ, କାହିଁକିନା ଜଙ୍ଗଲରେ ମିଳେ ଏଗୁଡ଼ା। କୌଣସି କି ଚାଷ କରୁନାହାନ୍ତି ଏଗୁଡ଼ାକୁ, ପ୍ରାକୃତିକ ଉପାୟରେ ଏଇଟା ବାହାରିଥାଏ। କେହି ଚାଷ କରନ୍ତିନି, ଆଉ ଚାଷ କଲେ ବି ଏଇଟା ହେବ ନାହିଁ, ଜଙ୍ଗଲରେ ହିଁ ହେବ। ତ ଏଇଟା ତ ପାନଜି ଆଗରୁ ଖାଇଥିଲା ବୋଧେ? ଖାଇଛ ନା? ତ ଆଜି ପୁଣି ସେବେ ଖିଆ ହେବ ଆଉ ରୋଷେଇ କରିକିନା ସିଝେଇ କରି।
ସିଝେଇକି।
ସିଝେଇକିରି ଖାଆନ୍ତି ଏଟାକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିକିରି ବାହାରିଲୁ ଧାନ ଶୁଖେଇବା ପାଇଁ। ଧାନଟା ଯେହେତୁ ବର୍ଷା ପୂର୍ବରୁ ଆମେ ସିଝେଇଥିଲୁ, ଆପଣମାନେ ତ ଦେଖିଥିଲେ। ସେ ଧାନଟାକ ବର୍ଷା ଯୋଗୁରୁ ଟିକେ କିଛି ନସମି ଯାଇଛି, ଯେଉଁଟା କହନ୍ତି, ସେଇଟା ମେସିନ୍ରେ ହେଉନାହିଁ। ତ ବର୍ତ୍ତମାନ ଆମେ ଯିବା ସେ ଧାନ ଗୁଡ଼ାକ ଶୁଖେଇବା ପାଇଁ। ବର୍ତ୍ତମାନ ଖରା ହେଉଛି ଯେହେତୁ, ଗତକାଲି ଟିକେ ଟିକେ ଶୁଖେଇଥିଲୁ, ଗତକାଲି ଟିକେ ଟିକେ ଖରା ଦେଇଥିଲା, ଆଜି କିନ୍ତୁ ଭଲ ଖରା ଦେଇଛି, ତ ଶୁଖେଇଦେବା। ତ ସେଇଥିପାଇଁ ବର୍ତ୍ତମାନ ଆମେ ରେଡ଼ି ହେଇକିରି ଯାଉଛୁ। ଧାନ ଆସ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁଠିକି ଆମେ ଧାନ ଶୁଖେଇବାର ଥିଲା। ଆଉ ଖରା ତ ବହୁତ ଜୋର ହେଲାଣି। ଏପଟେ ଆମର ପାନଜି ଶୁଖାଉଛି, ତିରୁପାଲ ଉପରେ ଦେଇଦେଇଛୁ। ଆଉ ଆମର ଧାନ ଯେଉଁଠି ପେଶା ହୁଏ, ଏଇ ଘରେ ଧାନ ପେଶା ହୁଏ ଆମର। ଆଉ ଆମ ଘରଟା ଏଠୁ ପାଖାପାଖି 1 କିଲୋମିଟର ଦୂରରେ। ଆଉ ଯେହେତୁ ଆମେ ପୂର୍ବରୁ ବର୍ଷା ବର୍ଷା ଧାନଟାକୁ ନେଇକି ଆସିଥିଲୁ, ତ ଟିକେ ନସମି ଯାଇଥିଲା, ତ ସେଇଥିପାଇଁ ବର୍ତ୍ତମାନ ଖରା ହେଉଛି ଯେହେତୁ ଶୁଖେଇ ଦେଉଛୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆଳୁ ଗୁଡ଼ାକ କାଟି ଦିଆହେଲା ପରେ ଏଇଭଳିଆ ଦେଖାହେଉଛି। ଆଳୁ ଚିପ୍ସ ଯେମିତି ବନା ହେଇଥାଏ, ସେମିତି କାଟିକି ପୁରା ରେଡ଼ି କରିଦିଆହେଇଛି। ଆଉ ବର୍ତ୍ତମାନ ଟିକେ ଗରମ କରିଦେବା, ଯେଉଁଟା କହନ୍ତି। ତ ଏପଟେ ଆମର ହାଣ୍ଡି ବସିଯାଇଛି, ମାଟି ହାଣ୍ଡିରେ ବସା ହେବ। ତାପରେ ଟିକେ କେତେ ନା ତୁଇ ବର୍ତ୍ତମାନ ଅଧଘଣ୍ଟା ଭଳିଆ ତାକୁ ସିଝେଇବା। ତାପରେ ନେଇକିରି ପାଣି ଭିତରେ, ମାନେ ଯେଉଁଟା ବୁଡ଼େଇକି ରଖାଯିବ। ପାଣି ଭିତରେ ବୁଡ଼େଇକି ରଖିଲେ କ'ଣ ହେବ ନା, ତାର ଯେଉଁଟା ପିତା ଅଂଶଟା ଅଛି ସେଇଟା ଧୋଇ ହେଇଯିବ। ପୁଣି ଏଇଟା ସୁଅ ପାଣିରେ ବୁଡ଼ା ହେବ, ମାନେ ଠିଆ ପାଣିରେ ବୁଡ଼ା ହେବନି। ଯେଉଁଠି ପାଣି ଗଡ଼ି ଯାଉଥିବ ସେଇଠି ଦେଲେ ତାର ପିତା ଅଂଶଟା ଧୋଇ ହେଇଯିବ। ଏଇଟା ଗୋଟେ ଆମର ଦେଶୀ ଖାଦ୍ୟ। ଆଦିବାସୀ ଲୋକମାନେ ପ୍ରାୟତଃ ଏଇଟା ଖାଆନ୍ତି ବର୍ଷରେ ଥରେ। ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଆମେ ନେଇକି ପଳେଇ ଆଇଲୁ। ରାତିରେ ରାତି ସାରା ଥିଲା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏମିତି ଦେଖାହେଉଛି।
କଲର୍ ଟିକେ ଚେଞ୍ଜ ହେଇଯାଇଛି। ଗତକାଲି ଟିକେ ନାଲି ନାଲି ଦିଶୁଥିଲା, ବର୍ତ୍ତମାନ ଟିକେ କଳା ପଡ଼ିଛି। ତ ୟାକୁ ପୁଣି ଥରେ ଆଉ ଭଲ କରି ଘଣ୍ଟାଟା ପାଖାପାଖି ନିଆଁରେ ସିଝେଇବା। ସିଝେଇଲା ପରେ ତାକୁ ସିଧାସଳଖ ଖାଇପାରିବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ହାଣ୍ଡି ବସେଇ ଦିଆଗଲା ପୁଣି ଥରେ। ଆଉ ଏବେ ଆମକୁ ସିଝେଇବାକୁ ପଡ଼ିବ। ଆଉ ଦେଖିବା, ଏଟା ସିଝା ହେଇନି, ଖାଲି ପାଣିରେ ବୁଡ଼ା ହେଇଥିଲା। ମୁଁ ଖାଇ ଦେଖେ କେମିତି ଲାଗୁଛି। अच्छा लग रहा है। କଞ୍ଚା ଅଛି, ସିଝି ନାହିଁ, କିନ୍ତୁ ପିତା ଯେଉଁଟା ଲାଗେ ନାହିଁ, ସେଟା ପିତା ଲାଗୁନି। ଠିକ୍ ଠିକ୍। ଦେଖନ୍ତୁ, ପାଣିରେ ରଖିଦେଲା ପରେ ପିତା ଅଂଶଟା ସରିଗଲା। ଟୋଟାଲ୍ ପିତା ଟୋଟାଲ୍ ଲାଗୁନି। ସିଝା ହେଇନି, କିନ୍ତୁ କଞ୍ଚା ଅଛି। କଞ୍ଚା କାଚୁ କାଚୁ ଲାଗୁଛି, କିନ୍ତୁ ପିତାଟା ଟୋଟାଲ୍ ଲାଗୁନି। ବଢ଼ିଆ। ସିଝେଇଲା ପରେ ଆହୁରି ଟିକେ ଟେଷ୍ଟ ଅଧିକ ଲାଗିବ। ଏପଟେ ଆମର ପାନ ଦାନ୍ତ ଘଷିଲାଣି। ତାପରେ ସିଝିଲା ପରେ ପୁଣି ଖାଇବା, ଟେଷ୍ଟ କରିବା ସାଙ୍ଗ ହେଇକିରି ସମସ୍ତେ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ସିଝି ଯାଇଛି ବର୍ତ୍ତମାନ। ବର୍ତ୍ତମାନ ପାଣିରୁ କାଢ଼ି ଦିଆହେଉଛି, ଏଇଠି ଆଉ ଥରେ ଛାଙ୍କି ଦିଆହେଉଛି। ଦେଖନ୍ତୁ, ବର୍ତ୍ତମାନ ସିଝିଗଲା ପରେ ପୁରା ନାଲିଆ ଦେଖାହେଉଛି।
ହଁ।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ସକାଳୁ ରେଡ଼ି ହେଇଗଲେଣି ଆଜିର ପିତା ଆଳୁ ଖାଇବା ପାଇଁ। ଏପଟେ ଆମର ଦୁଇ ଜଣ ବସିଲେଣି ଖାଇବା ପାଇଁ।
ହୁଁ।
ତ ବର୍ତ୍ତମାନ ଆମେ ଖାଇବା। ମୁଁ ବି ତଳେ ନେଇ ବସିଯାଏ। ଦେଖନ୍ତୁ, ସିଝିଗଲା ପରେ ପୁରା ବଢ଼ିଆ ଦେଖାହେଉଛି, ପୁରା ସଫ୍ଟ।
ଯେତିକି ସୁନ୍ଦର ଦେଖାଯାଉଛି, ତାଠୁ ବଢିଆ ଲାଗୁଛି ନା?
ଆଉ ଆମେ ସକାଳୁ ଖାଉଛୁ। ଆଉ ଏଇ ଜିନିଷଟା ସକାଳୁ ଖାଇବାଟା ହିଁ ଭଲ, ଖାଲି ପେଟରେ। ମା କହିଲେ ଆମକୁ ଯେ ତୁମେ ଖାଲି ପେଟରେ ଖାଅ, ଦେହ ପାଇଁ ଭଲ।
ଆଉ ଗୋଟେ ଜିନିଷ ହେଲା ହଉଛି, ଏଟା ଆଗକା ଯୁଗରେ ଯେତେବେଳେ ସବୁ କଣ ହଉଥିଲା, ଏଟା ଦାନ ହଉନଥିଲା ନା?
ମରୁଡ଼ି ଫରୁଡ଼ି ହଉଥିଲା।
ହଁ, ମରୁଡ଼ି ହଉଥିଲା ବେଳେ ଏଇ ଗାଁ ଲୋକ ଏମିତି ସିଝେଇକି ଖାଉଥିଲେ ନାଇଁ?
ସେଥିପାଇଁ ତ ଆଗକାଳ ଲୋକମାନେ ଏଇଗୁଡ଼ା ଖାଉଥିଲେ ବୋଲିକିରି ସେଗୁଡ଼ା ଅଧିକ ଦିନ ବଞ୍ଚୁଥିଲେ। ହେଲା।
ଏବେ ତ ସବୁ ସାର ନହେଲେ କିଛି ହଉନି, ଏଇଟା କିନ୍ତୁ ବିନା ସାର।
ସେତେବେଳେ ଲୋକ 100 ବର୍ଷ ବଞ୍ଚୁଥିଲେ, ଏବାର 60 ବର୍ଷ ବି ପହଞ୍ଚୁନାହାନ୍ତି। ବହୁତ ବଢ଼ିଆ ଲାଗୁଛି।
ଟୋଟାଲ ପିତା ଲାଗୁନି।
ଟୋଟାଲ ଜଣାପଡ଼ୁନି। ସେଇ ବଡ଼ ବଡ଼ ଯେଉଁ ମୂଳ ଆଳୁଟା ହୁଏନି ନା, କି ମୂଳା କୁହନ୍ତି କି ଆଳୁ?
ଖମ୍ବ ଆଳୁ।
ଖମ୍ବ ଆଳୁଟା ଡିଟୋ ଲାଗୁଛି ଏଇଭଳିଆ ଲାଗୁନି, ପିତା ତ ଲାଗୁନି। ଆଉ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ।
ହଁ।
ନା, ଦେଖନ୍ତୁ। ମୋତେ ପେଟ ଫୁଲିଯିବ ଖାଇଲେ, ଭାତ ନ ଖାଇଲେ ଚଳିବ।
ଏଇଟା ତ ବିଶେଷ କରିକି ଆମ ଆଦିବାସୀ ଲୋକ ହିଁ ଜାଣିଥାନ୍ତି ନାଇଁ?
ଖାଇଲା ବାଲା ବି ଆଦିବାସୀ ଲୋକ ନେଇ ଖାଆନ୍ତି ଏଗୁଡ଼ା, ଆଉ ଲୋକ ଖାଇବେ ନା।
ଏଟା ହଉଛି ପିଜା ବର୍ଗର ଭଳିଆ ଟେଷ୍ଟ ନାଇଥିଲେ ବି ଏଇଟା ଦେହ ପ୍ରତି ବହୁତ ଭଲ ନାଇଁ? ଏଇଟା କାଲି ଖାଉଛ, କାଲି ପାଟିକୁ ହିଁ ଭଲ ଲାଗିବ। ଦେହ ପାଇଁ କେତେ କେତେ କ୍ଷତିକାରକ କେହି ଜାଣନ୍ତିନି।